ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 39ରେ ବହୁତ ବହୁତ ସ୍ୱାଗତ। 38 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଯଦି ଆମ ଶରୀରରେ ରକ୍ତର ଅଭାବ ରହୁଛି କିମ୍ବା ରକ୍ତହୀନତା ହେଉଛି, ତାହେଲେ ଆମେ କ'ଣ କରିବା ଦରକାର। ଆମର ଯଦି ଅଲରେଡ଼ି ରକ୍ତହୀନତା ଅଛି, ତାହେଲେ ଆମେ କ'ଣ କରିବା ଦରକାର। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କିଡ଼ନୀ ଆମ ଶରୀରରେ କିପରି କାମ ଦେଇଥାଏ ଏବଂ କିଡ଼ନୀ ଖରାପ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ତ ଦର୍ଶକ ବନ୍ଧୁ, କିଡ଼ନୀ ବିଭିନ୍ନ ପ୍ରକାର କାମ କରିଥାଏ ଏବଂ ସବୁଠୁ ଅଧିକା ଏବଂ ସବୁଠୁ ମୁଖ୍ୟ କାମ କରିଥାଏ, ସିଏ ଆମ ଶରୀରରୁ ଯାହା ବି ବିଷାକ୍ତ ଦ୍ରବ୍ୟ କିମ୍ବା ବିଷାକ୍ତ ପଦାର୍ଥ ଅଛି, ତାକୁ ବାହାର କରିଦେଇଥାଏ। ତା ସହିତ ସିଏ ଆମ ଶରୀରରୁ ରକ୍ତ ଏବଂ ଖରାପ ଜିନିଷକୁ ଶରୀର ଭିତରୁ ଫିଲ୍ଟର କରିକି ବାହାର କରିଥାଏ। ଏହା ସହିତ କିଡ଼ନୀ ଗୋଟେ ବିନ୍ ଭଳିଆ ଦେଖାଯାଇଥାଏ ଏବଂ ଆମ ହାତର ମୁଠା ଯେତିକି ବଡ଼ ହେବ, ସେତିକି ବଡ଼ ସାଇଜ୍ର ହୋଇଥାଏ। ସେ କିଡ଼ନୀ ଆମର ଯେଉଁ ପିଞ୍ଜରା ହାଡ଼ ଅଛି, ପିଞ୍ଜରା ହାଡ଼ର ତଳ ଭାଗରେ ରହିଛି। ତ ଦର୍ଶକ ବନ୍ଧୁ, କିଡ଼ନୀ ଆମର ଦୁଇଟା ନିଶ୍ଚିତ ଭାବରେ ଥାଏ ଏବଂ ଜଣ ଜଣଙ୍କର ଯଦି ପ୍ରଥମେ କିଡ଼ନୀଟା ଖରାପ ହୁଏ, ଗୋଟେ କିଡ଼ନୀ ଖରାପ ହୁଏ, ତାହେଲେ ଗୋଟେ ଲୋକ କିଛି ବର୍ଷ ପର୍ଯ୍ୟନ୍ତ ଗୋଟିଏ କିଡ଼ନୀରେ ମଧ୍ୟ ବଞ୍ଚି ପାରିଥାଏ। କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, କିଡ଼ନୀଟା ରାତାରାତି ଖରାପ ହୋଇଯାଏନି, ସେଇଟା ଧୀରେ ଧୀରେ ଖରାପ ହୋଇଥାଏ। ଏବଂ ଯେତେବେଳେ ଆମ କିଡ଼ନୀ ଧୀରେ ଧୀରେ ଖରାପ ହେବା ଆରମ୍ଭ କରେ, ଆମ ଶରୀରରେ ଖରାପ ପଦାର୍ଥ ରହିଯାଏ, ଯେଉଁପାଇଁକି ଆମ ସ୍ୱାସ୍ଥ୍ୟ ଠିକ୍ ରହିନଥାଏ ଏବଂ ଆମର ଏମିତି ବି ସିଚୁଏସନ୍ ଆସିଯାଏ କି ଆମର ଜୀବନ ପଳାଇ ଯିବାର ମଧ୍ୟ ସିଚୁଏସନ୍ ଆସିପାରେ। ତ ଏବେ ଚାଲନ୍ତୁ ଜାଣିନେବା କି ଆମେ କେମିତି ଜାଣିବା କିମ୍ବା କେଉଁ ସବୁ କାରଣରୁ ଆମର କିଡ଼ନୀଟା ଖରାପ ହୋଇଥାଏ। ଦୁଇଟା ମୁଖ୍ୟ କାରଣ ଏବଂ ସବୁଠୁ ସାଧାରଣ କାରଣ ହେଉଛି ଯଦି ଆପଣଙ୍କର ଡାଇବେଟିସ୍ କିମ୍ବା ଉଚ୍ଚ ରକ୍ତଚାପ ରହୁଛି। ଏଇ ଦୁଇଟା ମାନେ ମୁଖ୍ୟ କାରଣ ଏବଂ ବହୁତ ଇମ୍ପୋର୍ଟାଣ୍ଟ କାରଣ ଆପଣଙ୍କର କିଡ଼ନୀ ଖରାପ ହେବା। ଏମିତି ମଧ୍ୟ ବହୁତ ଲୋକ ଅଛନ୍ତି ଯାହାଙ୍କର ତୁରନ୍ତ କିଛି ବି ଲକ୍ଷଣ ଦେଖାଯାଇନଥାଏ, କିନ୍ତୁ ତାଙ୍କର କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ତାଙ୍କର କିଡ଼ନୀ ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଅଛି କି ତାଙ୍କର ସଡନଲି, ଅଚାନକ ତାଙ୍କର କିଛି ଦିନ, କିଛି ଘଣ୍ଟା ଭିତରେ କିଡ଼ନୀଟା ଠିକ୍ ଭାବରେ କାମ କରିବନି, ତାହେଲେ ସେଇଟାକୁ ଆମେ କହୁଛେ ଆକ୍ୟୁଟ୍ କିଡ଼ନୀ ଫେଲିଓର। ଏବଂ ଯଦି ଏଇଟା ଆପଣଙ୍କର ଅଧିକା ଟାଇମ୍ ପାଇଁ ବଢ଼ିକି ରହିବ, ତାହେଲେ ତାକୁ ଆମେ କହୁଛେ କ୍ରୋନିକ୍ କିଡ଼ନୀ ଫେଲିଓର। କିନ୍ତୁ ଆକ୍ୟୁଟ୍ କିଡ଼ନୀ ଫେଲିଓର ହେବାର ମଧ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି ଯଦି ଆପଣଙ୍କର ଅଟୋ ଇମ୍ୟୁନ୍ କିଡ଼ନୀ ଡିଜିଜ୍ ରହୁଛି, ଯଦି ଆପଣ ପର୍ଟିକୁଲାରଲି ଗୋଟେ ମେଡ଼ିସିନ ଖାଉଛନ୍ତି, ପାଣି ବହୁତ କମ୍ ପିଉଛନ୍ତି। ଚତୁର୍ଥ ଜିନିଷ ହେଉଛି ଯଦି ଆପଣଙ୍କର ୟୁରିନାରୀ ଟ୍ରାକ୍ଟ, ଯେଉଁ ଆପଣଙ୍କର ପରିସ୍ରା ନଳୀ ଅଛି, ସେଠି କିଛି ଅବଷ୍ଟ୍ରକ୍ସନ୍ ହେଉଛି। ଚତୁର୍ଥ ଜିନିଷ ହେଉଛି ଯଦି ଆପଣଙ୍କର କିଛି ଶରୀରରେ ଅନକଣ୍ଟ୍ରୋଲ ସିଷ୍ଟମେଟିକ୍ ଡିଜିଜ୍ ରହୁଛି, ଯେମିତି ଆପଣଙ୍କର ହୃଦୟ ଜନିତ କିମ୍ବା ଲିଭର ଜନିତ ସମସ୍ୟା ରହୁଛି, ସେଟା ମଧ୍ୟ ଆପଣଙ୍କର ଆକ୍ୟୁଟ୍ କିଡ଼ନୀ ଫେଲିଓର ହେବାର କାରଣ ରହିଥାଏ। ଦର୍ଶକ ବନ୍ଧୁ, ମନେ ରଖିବେ କି କ୍ରୋନିକ୍ କିଡ଼ନୀ ଡିଜିଜ୍ ରାତାରାତି ଜମା ବି ହୁଏନି। ସେଇ କଣ୍ଡିସନଟା ବହୁତ ଦିନ ପର୍ଯ୍ୟନ୍ତ ଯଦି ଆମେ ତାକୁ ଟ୍ରିଟମେଣ୍ଟ କରୁନେ, ତାହେଲେ ଯାଇକି ଆମର କ୍ରୋନିକ୍ କିମ୍ବା ସିଭିୟର କିଡ଼ନୀ ଫେଲିଓର ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ସବୁଠୁ ବଡ଼ କିଡ଼ନୀ ଫେଲିଓର, ଯେଉଁଟା ଆମର କ୍ରୋନିକ୍ କିଡ଼ନୀ ଫେଲିଓର ହେବାର କାରଣ କ'ଣ ରହିଛି। ପ୍ରଥମ ହେଉଛି ଡାଇବେଟିସ୍। ଯଦି ଆମ ନିଜ ଡାଇବେଟିସ୍ ଆମେ ନିୟନ୍ତ୍ରିତ ନ ରଖିବା, ତାହେଲେ ଆମର କିଡ଼ନୀ ଫେଲିଓର ହେବ। ଆପଣ ଯଦି କନସିଷ୍ଟେଣ୍ଟଲି, ଲଗାତାର ଆପଣଙ୍କ ଶରୀରରେ ସୁଗର ଲେଭେଲ୍ ବଢ଼ିକି ରହୁଛି, ତାହେଲେ ଆପଣଙ୍କର କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିବ ଏବଂ ଆପଣଙ୍କ କିଡ଼ନୀ ନଷ୍ଟ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ସେଟା ମଧ୍ୟ ଆପଣଙ୍କର କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଆମ କିଡ଼ନୀ ଶରୀରରେ ଯେତେ ଥର ହାର୍ଟଟା ପମ୍ପ ହୁଏ, ଆମ ଶରୀରରୁ ସେ 25% ରକ୍ତକୁ ବ୍ୟବହାର କରେ, ତାକି ଆମ ଶରୀରରେ ଯାହା ବି ଖରାପ ପଦାର୍ଥ ଅଛି, ତାକୁ ସେ ବାହାର କରିଦେବ। ଅଲଗା ମଧ୍ୟ ବହୁତ କାରଣ ଅଛି।
ଯେମିତି ଯଦି ଆପଣଙ୍କ କିଡ଼ନୀରେ ପଲିସିଷ୍ଟିକ୍ କିଡ଼ନୀ ଡିଜିଜ୍ ଅଛି, ମାନେ ଆପଣଙ୍କ କିଡ଼ନୀରେ ସିଷ୍ଟ ଫର୍ମେସନ୍ ହେଇଯାଇଛି, ସିଏ ଗୋଟେ କାରଣ ହେଇଥାଏ। ଏହା ସହିତ ଯଦି ଆପଣଙ୍କ ଲ୍ୟୁପସ୍ ଅଛି, ଯେଉଁଟା ହେଉଛି ଆମର ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଟା ଆମ କିଡ଼ନୀକୁ ଏବଂ ଶରୀରର ଅନ୍ୟ ବହୁତ ଗୁଡ଼ିଏ କରିଥାଏ। ଏହା ସହିତ ଯଦି ଆପଣ ଅଧିକା ଲୁଣ ଖାଆନ୍ତି, ନହେଲେ ମଦ୍ୟପାନ କରନ୍ତି, ତା ସହିତ ଆପଣ ଧୂମ୍ରପାନ କରିବା ସହିତ ପାଣି ବହୁତ କମ୍ ପିଅନ୍ତି, ନିଜ ଓଜନକୁ ନିୟନ୍ତ୍ରିତ ରଖନ୍ତି ନାହିଁ, ଆପଣଙ୍କ ଓଜନ ବହୁତ ଅଧିକା ରହୁଛି, ଏହା ସହିତ ଯଦି ଆପଣଙ୍କ ପରିବାରରେ କାହାର ବି କିଡ଼ନୀ ଜନିତ ସମସ୍ୟା ରହୁଛି, ତାହେଲେ ସେଇଟା ମଧ୍ୟ ଆପଣଙ୍କର କିଡ଼ନୀ ଖରାପ ହେବାର ଏକ କାରଣ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଡ଼ନୀର ଷ୍ଟ୍ରକ୍ଚରରେ କିଛି ଚେଞ୍ଜେସ୍ ଆସୁଛି, ତାହେଲେ ସିଏ ମଧ୍ୟ ଗୋଟେ କାରଣ ଆପଣଙ୍କର କିଡ଼ନୀ ଖରାପ ହେବାର। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଡ଼ନୀରେ କିଛି ଇନଫେକ୍ସନ୍ ହେଉଛି, ସେଇଟା ମଧ୍ୟ ଆପଣଙ୍କ କିଡ଼ନୀକୁ ସେ ଖରାପ କରିଦେଇଥାଏ। ଏବଂ ଏହା ସହିତ ଯଦି ଆପଣଙ୍କର ୟୁରିନାରୀ ଟ୍ରାକ୍ଟ, ମାନେ ପରିସ୍ରା ନଳୀରେ ଇନଫେକ୍ସନ୍ ଅଧିକା ସମୟ ପର୍ଯ୍ୟନ୍ତ ରହେ, ତାହେଲେ ମଧ୍ୟ ଏଇଟା ଆପଣଙ୍କର କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି କେଉଁ ସବୁ କାରଣରୁ ଆପଣଙ୍କର କିଡ଼ନୀ ଖରାପ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଭିତରୁ କୌଣସି ଗୋଟେ ବି କାମ କରୁଥାନ୍ତି, ତାହେଲେ ତାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ହେଲେ ଆପଣଙ୍କ କିଡ଼ନୀ ସୁସ୍ଥ ରହିବ। ଆମେ ଆର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଆମର ଯେଉଁ କିଡ଼ନୀ ଖରାପ ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓସ୍କୁ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ହେଲେ ଆପଣଙ୍କ ପାଖାପାଖି ଲୋକମାନେ ମଧ୍ୟ ଜାଣିପାରିବେ କି କିଡ଼ନୀ ଖରାପ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।